ଆମେ ଆସିଛୁ ଏଇଠି, ଫର୍ଷ୍ଟ ମ୍ୟାଚ୍ ଅଛି ଆଜି ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ କି କ'ଣ ହବ କ'ଣ ନାହିଁ ବୋଲିକା। ଆଉ ଏଇଟା ଆମ ଫର୍ଷ୍ଟ ଏକ୍ସପିରିଏନ୍ସ ଏଇଠି ଆସିନା ଲାଇଭ୍ ମ୍ୟାଚ୍ ଦେଖିବା। ତ ଦେଖାଯାଉ କେମିତି ଚାଲିଛି। ବହୁତ ସୁନ୍ଦର ହେଇଛି, ବହୁତ ହି ଜାଦା ସୁନ୍ଦର ହେଇଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଲାଇକ୍ ଆସିଛି ଏଇଠି, ତ ଦେଖୁଛି କି ବହୁତ ହି ହଁ, ଏବେ ଆମର ଫର୍ଷ୍ଟ ମ୍ୟାଚ୍ ଅଛି ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକାର, ସେକେଣ୍ଡ ମ୍ୟାଚ୍ ଅଛି ଆମ ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସର। ଆଉ ଟିକେ ଦୁଃଖ ଲାଗୁଛି କି ଇଣ୍ଡିଆର ମ୍ୟାଚ୍ ଦେଖିପାରୁନୁ ବୋଲିକା, ବଟ୍ କିଛି ନାହିଁ, ଫର୍ଷ୍ଟ ମ୍ୟାଚ୍ ଦେଖାଯାଉ। ଆଉ ଇଣ୍ଡିଆ ଅବଭିୟସଲି ଜିତିବ, ଇଣ୍ଡିଆର ଅଛି ପାୱାର, ସେ ଜିତିବ। ଆଉ ଆମେ ସପୋର୍ଟ ବି କରୁଛୁ କି ଇଣ୍ଡିଆ ଜିତୁ ବୋଲିକା, ଇଣ୍ଡିଆକୁ ଜିତିବାକୁ ପଡିବ। Thank you so much.
ମୁଁ ତ ଫର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି। ମୁଁ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ଅଫିସରୁ ଛୁଟି ନେଇକି ଅଣା ହେଇଛି, ତ ଡେଫିନେଟଲି ବହୁତ ବେଶୀ ଏକ୍ସାଇଟମେଣ୍ଟ ଅଛି। ଆଜି ପାଇଁ ତ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛୁ, କିନ୍ତୁ ଡେଫିନେଟଲି ଇଣ୍ଡିଆନ ତ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ।
I mean, ଆମେ ଅଫିସ ସବୁ ଛୁଟି ନେଇକି ଆସିଛୁ just to enjoy, just to ଓଡ଼ିଶାରେ ହଉଛି, ଆମେ ଏଠି ସବୁ ଦିଲ୍ଲୀରେ ରହୁଛୁ, ବଟ୍ ଆସିଛୁ ନିଜ ଇଏ ଷ୍ଟେଟ୍ରେ ଆସିକି ଦେଖିଛୁ, ବହୁତ ଭଲ ଲାଗୁଛି। ଆଣ୍ଡ I think ୟାର ନ୍ୟାସନାଲ କଭରେଜ ବେଶୀ ହବା କଥା, ଯୋଉଟା କି I feel ବହୁତ କମ ହଉଛି।
ମୁଁ ତ ଏଇଟା ଦ୍ୱିତୀୟ ଥର ପାଇଁ ଆସୁଛି। ଆମେ ଭୁବନେଶ୍ୱର ସହରରେ ହେଉଛି। ମୁଁ ବହୁତ ଖୁସି କି ଆମର ହକି ନ୍ୟାସନାଲ ସ୍ପୋର୍ଟସ ହେଇକି ଓଡ଼ିଶା ଆମର ନବୀନ ପଟ୍ଟନାୟକ ସିଏମ୍ ଆମର ମାନେ କରୁଛନ୍ତି, କଣ୍ଡକ୍ଟ କରୁଛନ୍ତି, ବହୁତ ବଡ଼ କଥା, ବହୁତ ଗର୍ବର କଥା। ମୁଁ ବହୁତ ଖୁସି ଆଣ୍ଡ ଆମେ ଅପେକ୍ଷା କରୁଛୁ ଫାଇନାଲ୍ସରେ ଆମ ଇଣ୍ଡିଆ ମ୍ୟାଚ୍ ଯାଉ, ଜିତୁ। ଆମେ ଇଣ୍ଡିଆ ପାଇଁ ଚିୟର କରିବା ପାଇଁ ଆସିଛୁ। Let's C କ'ଣ ହେଉଛି ଆଗକୁ। All the best India, Chak De India.
We are from Baleswar. ଆଉ ଆମେ ବହୁତ ଖୁସି ଅଛୁ, କାହିଁକି ନା ହକି ହେଉଛି ଆମର ନ୍ୟାସନାଲ ଗେମ୍ ଅଛି ଆଉ that ଆମ ରାଜ୍ୟରେ ହେଉଛି, that second time ପାଇଁ, ସେଥିପାଇଁ ବହୁତ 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 ହି ଖୁସି ଅଛୁ। ଆଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ପୁଲର ଫାର୍ଷ୍ଟ ମ୍ୟାଚ୍ ଦେଖିବାକୁ ଆସିଛୁ ଆଉ ଆଶା
ଯଦିଓ ଭାରତର ମ୍ୟାଚ୍ ନାହିଁ, ତଥାପି ଆମେ ଏକ୍ସାଇଟେଡ୍ ଅଛୁ, ଯେହେତୁ we love hockey ଏବଂ ଆମ ରାଜ୍ୟ ତ ହକି ପ୍ଲେୟାର ବହୁତ ଅଛନ୍ତି ଏବଂ ଆମେ ନିଶ୍ଚିତ ଆମ ଟାଇଟଲ ଫେଭରେଟ୍ ତ ଡେଫିନେଟଲି ଭାରତ ହବ, କାରଣ ଆମ ହୋମ୍ ଗ୍ରାଉଣ୍ଡ, ଘର ପିଚ୍, ମାନେ ଘରୋଇ ଏନଭାରମେଣ୍ଟ, ପ୍ଲସ୍ ଆମ ଟିମ୍ ବି ଭଲ ଅଛନ୍ତି। ତ ତେଣୁ ଆଉ ଦିଲ୍ଲୀପ ତିର୍କୀଙ୍କ ତତ୍ତ୍ୱାବଧାନରେ ଆମ ଟିମ୍ ବି ଭଲ ଅଛନ୍ତି, ତେଣୁ ଡେଫିନେଟଲି ଆମେ ଜିତିବୁ।
ତମର କାର୍ଡ ହେଇଛି ନା ନାଇଁ? ଯୋଉ ଇଏ କାର୍ଡଟା ଆମର।
ଭୁବନେଶ୍ୱର ଓଡ଼ିଶାର ମାନେ ସ୍ପୋର୍ଟସ ହିରୋ, ସ୍ପୋର୍ଟସ।
ତୁ କହିବୁ।